ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୌରେନମୁଣ୍ଡାରେ ବିଜେପି ବନ୍ଧୁ ମିଳନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଡାକ୍ତର ସୁଶୀଲ ଶର୍ମାଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ଯୋଗଦେଇ ଶର୍ମାଙ୍କ ଲୋକପ୍ରିୟତା ଦର୍ଶାଇଥିଲେ। ସ୍ଥାନୀୟ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଜ୍ୱାଇଁ ଡାକ୍ତର ସୁଶୀଲ ଶର୍ମା ବହୁଦିନ ଧରି ବିଜେପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ରହି ଆସୁଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାଦ୍ୱାରା ଅନୁପ୍ରାଣିତ ହୋଇ ସ୍ଥାନୀୟ ଅନେକ ଅସନ୍ତୁଷ୍ଟ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ବନ୍ଧୁ ମିଳନରେ ଶର୍ମା କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଇବା ସହିତ ବିଜେପୁରରେ ପଦ୍ମ ଖେଳାଇବା ପାଇଁ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସେ ମଧ୍ୟ ଆସନ୍ତା ନିର୍ବାଚନରେ ଟିକେଟ୍ ପାଇବାକୁ ହକଦାର ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମିଡ଼ିଆରେ ହଜାର ସଂଖ୍ୟାର ଲୋକ ଯୋଗଦାନ କରିଛନ୍ତି। ଏଇଟା ସ୍ୱତଃପ୍ରବୃତ୍ତ, ସେମାନେ ମୋ ନେତୃତ୍ୱକୁ ଆସ୍ଥା ରଖି ସେମାନେ ଜଏନ୍ କରିଛନ୍ତି। ସେଥିପାଇଁ ବହୁତ ଖୁସି ମୁଁ, ପାର୍ଟିର ପୁଞ୍ଜି ବଢ଼ୁଛି, ସେଥିପାଇଁ ବହୁତ ଖୁସି ମୁଁ ଅଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରିବ ଆଜ୍ଞା, ସମ୍ପୂର୍ଣ୍ଣ ହେଇପାରିବ, 100% ପୂରଣ ହେବ। ଆପଣ ଏ ଜନସମୁଦ୍ର ଦେଖି ଜାଣିପାରୁଥିବେ ଯେ ଆଜ୍ଞା ଲୋକ ସମର୍ଥନ କେତେ ଅଛି। ଏଇଟା ଏଇ ଜାଗାରେ ଗୋଟେ ମିଶ୍ରଣ ପର୍ବ ହେଇଛେ, ଦୁନିଆ ଯେଉଁ ପଞ୍ଚାୟତ ଯାଉଛି ସେ ପଞ୍ଚାୟତ ଏତେ ମୋତେ ବହୁତ ଭରପୁର ସମର୍ଥନ ମିଳୁଛି ଆଜ୍ଞା।
ଏହି ବନ୍ଧୁ ମିଳନ ମିଶ୍ରଣ ପର୍ବ ମାଧ୍ୟମରେ ଶର୍ମା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଶାଳ ରାଲିରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଆସି ଏହି ଉତ୍ସବରେ ଯୋଗଦେଇ ଶର୍ମାଙ୍କୁ ନିଜ ସମର୍ଥନ ଦେଇଛନ୍ତି। ସେପଟେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଥିବା ବେଳେ ଶର୍ମା ବିଜେପୁରରୁ ଟିକେଟ୍ ପାଇବେ କି ବାଦ୍ ପଡ଼ିବେ, ତାହା ଟିକେଟ୍ ଘୋଷଣା ପରେ ହିଁ ସାମ୍ନାକୁ ଆସିବ। ବରଗଡ଼ ଗାଇସିଲେଟରୁ ଭାଗୀରଥି ଭୂମିକା ରିପୋର୍ଟ, ସୂଚନା ଟିଭି।